ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ ଆପଣଙ୍କୁ ସ୍ବାଗତ କରୁଛି ଆଜିର ଏଇ ଏପିସୋଡରେ। ଆଜି ଆମ ସହିତ ଅଛନ୍ତି ଆଉ ଜଣେ ନୂଆ ଅତିଥି। ସେ ହେଉଛନ୍ତି ଜଣେ ସୁଯୋଗ୍ୟ ପିତାଙ୍କର ସୁକନ୍ୟା। ଏକାଧାରରେ ସେ ଜଣେ ଗାଳ୍ପିକା, କବୟିତ୍ରୀ, ଚିତ୍ରଶିଳ୍ପୀ, ଜଣେ ଚରିତ୍ର ଅଭିନେତ୍ରୀ ଏବଂ ତା ସହିତ ସେ ଜଣେ ବିଶିଷ୍ଟ ନିର୍ଦ୍ଦେଶିକା ମଧ୍ୟ। ସ୍ୱାଗତ କରିବା ଭାସ୍ୱତୀ ବସୁଙ୍କୁ। ମ୍ୟାମ୍ ନମସ୍କାର।
ନମସ୍କାର।
ଆମେ ଆପଣଙ୍କ ବିଷୟରେ ଓଡ଼ିଶାର ଦର୍ଶକମାନେ ବହୁତ ଜାଣିଛନ୍ତି ଆପଣଙ୍କ ବିଷୟରେ, ବହୁତ ସାକ୍ଷାତକାରରେ ଆମେ ଆପଣଙ୍କ ବିଷୟରେ ଜାଣିଛୁ, ଶୁଣିଛୁ, କିନ୍ତୁ ଯେତେ ଶୁଣିଲେ ବି ମନ ଶାନ୍ତି ହୁଏନି। ଆମେ ଆହୁରି ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ ଆପଣଙ୍କ କଥା, ମନର କଥା କହିବେ ଆମ ଦର୍ଶକମାନଙ୍କୁ।
ନିଶ୍ଚୟ କହିବି। ଏମିତିଆ ସୁଯୋଗ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ଆପଣଙ୍କର ଅଭିନୟର ଯେଉଁ ଜୀବନଟା ଆରମ୍ଭ କୋଉଥିରୁ କରିଥିଲେ ଆପଣ?
ଅଭିନୟର ଜୀବନର ଆରମ୍ଭ ନାଟକରୁ କରିଥିଲି। ଖୁବ୍ ପିଲାବେଳେ, ଯେତେବେଳେ ମୁଁ ମାମୁଁ ଘରେ ରହୁଥିଲି ପୁରୁଲିଆରେ, ସେତେବେଳେ ଗୋଟିଏ ନାଟକରେ କମେଡି ରୋଲ୍ କରିଥିଲି। ପରବର୍ତ୍ତୀ କାଳରେ ଯେତେବେଳକୁ ଗୋଟେ ମୋର ମ୍ୟାଟ୍ରିକ ପରୀକ୍ଷା ଚାଲିଥାଏ, ସେ ସମୟରେ ବାବୁଜୀଙ୍କର ଗୋଟେ ନାଟକ ଚାଲିଥାଏ, ତ ସିଏ ଡାଇଲଗ ଗୁଡ଼ାକ କହୁଥାନ୍ତି, ମୁଁ ଶୁଣି ଶୁଣି ମୁଖସ୍ଥ କରିଦେଇଥିଲି।
ବାବୁଜୀ ବୋଲି ମୁଁ ଏଇଠି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ମ୍ୟାମ୍ ତାଙ୍କର ବାପାଙ୍କୁ ବାବୁଜୀ ବୋଲି ସମ୍ବୋଧନ କରନ୍ତି। କୁହନ୍ତୁ ମ୍ୟାମ୍।
ତ ସିଏ ଗୋଟେ ନାଟକରେ ଅଭିନୟ କରୁଥିଲେ। ସେଇ ନାଟକର ଡାଇଲଗ ଯେତେବେଳେ ସେ ମୁଖସ୍ଥ କରୁଥିଲେ, ମୋର ସେଟା ମୁଖସ୍ଥ ହେଇଯାଇଥିଲା। ମାନେ ମୁଁ ନିଜ ପଢ଼ା ଛାଡ଼ି ତାଙ୍କ ଡାଇଲଗ ମୁଖସ୍ଥ କରୁଥିଲି। ସେତେବେଳେ ବାବୁଜୀ କହିଲେ, ହଁ, ୟାକୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼େଇବା। ମୁଁ ଜାଣିନଥିଲି ସଙ୍ଗୀତ ମହାବିଦ୍ୟାଳୟ କ'ଣ। ମୋ ବଡ଼ ଭଉଣୀ ବି ରାଜି ଥିଲେ ଯେ ମୋତେ ନାଟକରେ ମିଶେଇବା ପାଇଁ, ନାଟକ କରିବା ପାଇଁ, କାରଣ ମୋର ଅଭିନୟ କ୍ଷମତା ପ୍ରତି ତାଙ୍କର ଟିକେ ଭରସା ଥିଲା। ତାପରେ ମ୍ୟାଟ୍ରିକ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ମାନେ ସେଇଟା ଆପଣଙ୍କର ଇଚ୍ଛା ଥିଲା ନା ବାପାଙ୍କ ଇଚ୍ଛାରେ ଯାଇଥିଲେ?
ମୁଁ କିଛି ବି ଜାଣିନଥିଲି ନାଟକ ବିଷୟରେ, ମୋର କିଛି ଧାରଣା ନଥିଲା। ପିଲାବେଳେ ବାବୁଜୀଙ୍କ ସହିତ ଗୋଟେ ଦୁଇଟି ନାଟକର ରିହର୍ସାଲ ଗୋଟେ ଦୁଇ ଦିନ ବୋଧେ ଦେଖିବାକୁ ଯାଇଥିଲି, ସେ କିଛି ବୁଝିପାରିନଥିଲି। ଆଉ ନାଟକ ଦୁଇ ଚାରିଟା ଦେଖିଥିଲି, କିଛି ଧାରଣା ଥିଲା। ମୁଁ ଆଡ଼ମିସନ୍ ନେଇଥିଲି ଯେ ମୋର ଏଇ ମନରେ ଥିଲା ଯେ ମୋତେ ପାଠ ପଢ଼ିବାକୁ ହବନି।
ନା, ଆପଣ ଏତେ ଜ୍ଞାନୀ, ଏତେ ଟ୍ୟାଲେଣ୍ଟେଡ, ଆପଣ ପାଠ ହୁଏନି, ଏଇ କଥାଟା ହଜମ ହଉନି ଆମକୁ ମ୍ୟାମ୍, ସହଜରେ ଆମେ ହଜମ କରିପାରୁନୁ।
ମତେ ଲାଗେ ଯେ ଯିଏ ଯୋଉ ବିଷୟରେ ଯାହାର ଇଣ୍ଟରେଷ୍ଟ ଅଛି, ସେ ସେଇ ବିଷୟରେ ପାଠ ପଢ଼ିବା ଉଚିତ।
ମ୍ୟାମ୍, ବାବୁଜୀ ଯେହେତୁ ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଥିଲେ, ଚିତ୍ରଶିଳ୍ପୀ ଥିଲେ, ସେ ତ ସବୁବେଳେ ବ୍ୟସ୍ତ ରହୁଥିବେ, ଆପଣ ପରିବାରକୁ ସମୟ ଦେଇପାରୁନଥିବେ। ଆପଣଙ୍କର ପିଲାଦିନ କେମିତି କଟିଥିଲା?
ମୋ ପିଲାଦିନକୁ ମୁଁ ଦି ଭାବରେ ବର୍ଣ୍ଣନା କରେ। ଗୋଟେ ହେଉଛି, ମୁଁ ପିଲାବେଳ ଭାରି ଏନ୍ଜୟ କରିଛି, କାରଣ ସେ ସମୟଟା ପିଲାବେଳ ଥିଲା। ଆଉ ଗୋଟେ ହିସାବରେ ଦେଖିବା ବେଳେ ମୋ ପିଲାବେଳେ ବେଳେ ଅସୁରକ୍ଷିତ ପିଲାବେଳ କାହାରି ନ ହଉ।
ମାନେ ଆପଣ କହୁଛନ୍ତି ଚାଇଲ୍ଡ ଆବ୍ୟୁଜ କଥା କହୁଛନ୍ତି?
ହଁ, ଚାଇଲ୍ଡ ଆବ୍ୟୁଜ କଥା କହୁଛି।
ଏଇଟା ଆପଣ ସେଥିରେ ତାର ଶିକାର ଅଲମୋଷ୍ଟ କୋଉଠି ନା କୋଉଠି ମୁଁ ଭାବେ ଯେ ପ୍ରାୟ ବହୁତ ଝିଅ ବି ଏହାର ଶିକାର ହୁଅନ୍ତି।
ହଁ, ହେଇଛି ଯେହେତୁ। ପୁଅମାନେ ବି।
ପୁଅମାନେ ବି ହୁଅନ୍ତି।
ହଁ, ପୁଅ ଝିଅ ନିର୍ବିଶେଷରେ ସାନ ପିଲାମାନେ ଆବ୍ୟୁଜ, ମଲେଷ୍ଟ ଏଗୁଡ଼ାକ ହୁଅନ୍ତି।
କାହିଁକି ହୁଅନ୍ତି ନା କାହିଁକି ସେଇ ମୁଁ ଭାବେ ଯେ ସେଇ ଏଜରେ ସେମାନେ ସେ ଜିନିଷଟା କ'ଣ ଘଟୁଛି ଜାଣିପାରନ୍ତିନି, ଆଉ ସେଇଟା ଏକ୍ସପ୍ରେସ ବି କରିପାରନ୍ତିନି, କ'ଣଟା ବି କହିବେ ସେମାନେ।
ଏବଂ ଭାରି ଭଲନରେବଲ ଥାଆନ୍ତି। ଗୋଟେ ଛୁଆକୁ କୋଳରେ ନେଇକି ଗେଲ କରୁଛନ୍ତି, ବାବା ମା ବି ଦାନ୍ତ ଦେଖେଇଦେବେ, ସେ ଗେଲ କଲା। ଏବଂ ଆବ୍ୟୁଜ ପ୍ରାୟତଃ ଚିହ୍ନା ଜଣା ଲୋକମାନେ ହିଁ କରନ୍ତି। ଅଚିହ୍ନା ଲୋକ ହାତରେ ପିଲାଟାକୁ ଦେଖିଲେ ଲୋକେ ଅନେଇବେ, କିନ୍ତୁ ଚିହ୍ନା ଜଣା ଲୋକଙ୍କ ହାତରେ କୋଳରେ ଧରିକି ବସିଛି।
Family members.
ତ ସେ ଜିନିଷ ଥରେ ନୁହେଁ, ବହୁତ ଥର ମୁଁ ଫେସ୍ କରିଛି। ମୁଁ ମାନେ ରିଆକ୍ଟ କରିଛି ମାନେ ବାବୁଜୀ ଘରେ ରହୁନଥିଲେ।
କିଛି ରିଆକ୍ଟ କରିଛନ୍ତି କେବେ?
ମା ଏକୁଟିଆ, ବଡ଼ ଭାଇ ଭଉଣୀମାନେ ରହୁଥିଲେ ରାଉରକେଲାରେ। ତ ମୁଁ ଜାଣିଥିଲି ମୁଁ ଯଦି କୋଉଠି ଗୋଟେ, ମାନେ ମୋର ସେଠି ବୁଝିବାର ବୟସ ନଥିଲା, କିନ୍ତୁ ମୋତେ ଲାଗୁଥିଲା ଯେ ମା କିଛି କରିପାରିବେନି।
ଆଉ ଆପଣଙ୍କ ସହିତ ଯାହାଟା ବି ଘଟୁଛି ସେଇଟା ବି ଠିକ ଲାଗୁନି।
ନା।
ସେ ଜିନିଷଟା ଠିକ ନୁହେଁ। କୋଉଠି ନା କୋଉଠି।
ଠିକ ନୁହଁ। କିନ୍ତୁ ମାଙ୍କ ହାତରେ କିଛି ନାହିଁ, ଆଉ ବାବୁଜୀ ମୋର ଅପହଞ୍ଚ, ତାଙ୍କୁ କିଛି କହିପାରିବିନି। ତ ସେଠି ଚୁପ୍ ରହିଯିବାଟା ବେଟର। ମୁଁ ଆଜି ଏବେ ମୁହଁ ଖୋଲେ।
ଚୁପ୍ ରହି ଆପଣ ପ୍ରତିବାଦ କରୁନଥିଲେ? ମାନେ ଯିଏ ବି ସେଇ ଟାଇମରେ ଷ୍ଟେପ୍
ଗୋଟେ 7-8 ବର୍ଷର ଛୁଆ, 5-6 ବର୍ଷର ଛୁଆ, ସେ ପ୍ରତିବାଦଟା ବି ଜାଣିନଥିବ ଏବଂ ଏତେ ନିଜର ଲୋକ, ସବୁଦିନ ହୁଏତ ତାଙ୍କ ଘରକୁ ଯାଏ, ସେ ଚକୋଲେଟ୍ ଦିଅନ୍ତି, ତାଙ୍କ ଘରେ ପୁରା ଅବାଧରେ ବୁଲାବୁଲି କରେ ଖରାବେଳ ସାରା। ମୋ ପିଲାବେଳେ ମୋତେ ମା ଘରେ ଅଟକେଇ ରଖି ପାରୁନଥିଲେ। ମୋ ବହୁତ ଦୁଷ୍ଟ ଥିଲି।
ଦୁଷ୍ଟ ଥିଲେ।
ମାନେ ଜାମାଟା ପଛପଟେ ସେତେବେଳକୁ ବୋଟାମ ରହୁଥିଲା, ଗୋଟେ ବି ବୋତାମ ମୋର ପୁରା ରହୁନଥିଲା।
ପୁରା ଫାଙ୍କା ଜାମା, ଗୋଟେ ସେଫ୍ଟି ପିନ୍କୁ ଏମିତି କରି ଏମିତି କରି ଗଳା ହେଇଥିବ, ମାନେ କୌଣସି ମତେ ସେ ଜାମାଟାକୁ ଧରିକି ରଖିଥିବ। ଚପଲଟା ମୋ ଆଗେ ଆଗେ ଚାଲିଥିବ, ଏମିତି ଫୋପଡ଼ା ହେଉଥିବ, ପୁଣି ଦୌଡ଼ି ଯାଇ ପିନ୍ଧା ହେଉଥିବ, ପୁଣି ଫୋପଡ଼ା ହେଉଥିବ, ପୁଣି ଦୌଡ଼ି ଯାଇ ପିନ୍ଧା ହେଉଥିବ। ଏବଂ ମା ଶୋଇପଡ଼ିଲେ ଟେବୁଲ ଉପରେ ଷ୍ଟୁଲ ଥୋଇକି ତାକୁ ନେଇକି ଛିଟକିନି ଖୋଲିକି ଖରାବେଳେ ବାହାରିକି ପଳେଇବା। ଏକୁଟିଆ ମଣିଷ, ମା ଯେଉଁଭଳି ଭାବରେ ମୋତେ ମଣିଷ କରିଛନ୍ତି, ମାନେ ଆମେଜିଂ। ପ୍ରଚଣ୍ଡ ଅଭିମାନୀ, କିନ୍ତୁ ମୋ ଅଭିମାନ ଜାଣିବାକୁ ଦିଏ ନା। ମୋ ଅଭିମାନଟା ବୁଝିବା ପାଇଁ ମୋତେ ଷ୍ଟଡି କରିବା ଦରକାର। ଆଉ ଯାହା ପାଖରେ ଅଭିମାନର ମୂଲ୍ୟ ନାହିଁ, ମୁଁ ତା ପାଖରେ ଅଭିମାନ ଦେଖାଏ ନା, ଚୁପ୍ ହେଇଯାଏ। କାରଣ ଆଜି ଯାଏଁ, ପିଲାବେଳୁ ଆଜି ଯାଏଁ ମୋ ଅଭିମାନ କେହି ଭଙ୍ଗେଇ ନାହାନ୍ତି କେବେ ବି। ଯଦି କିଛି ଗୋଟେ ଘଟିଲା, ଧର ମୁଁ ରାଗିଲି, ମୋତେ କେହି କେହି ଆସିକି ବୁଝେଇ ନାହାନ୍ତି। ମାନେ ସାନରୁ ବଡ଼ ଯାଏଁ କେହି ବି ମୋତେ ଆସିକି କହିନାହାନ୍ତି, ହଉ ହେଲା, ଭୁଲ ହେଇଯାଇଛି। ଏଇ ପଦକ ମୁଁ କେବେ ପାଇନି। ଅଭିମାନର ଜବାବରେ ଅଭିମାନ ପାଇଛି।
ଅଭିମାନର ମୂଲ୍ୟ ସେତେବେଳେ ରୁହେ ଯଦି ସାମ୍ନା ଲୋକ ଆସି ବୁଝାଏ।
ହଁ, ମୁଁ ସେଇ ଜିନିଷଟା କେବେ ପାଇନି। କେହି ମୋତେ ହଁ ଏମିତି କହିପାରନ୍ତି, ହଉ ହେଲା, ସରି, କିନ୍ତୁ ସେଇ ସରିଟା ସରି ନଥାଏ। ମୋ ବାହାଘର ପରେ ମୁଁ ଆକ୍ଟିଂ ଆରମ୍ଭ କଲି। ତା ପୂର୍ବରୁ ମୁଁ ଆକ୍ଟିଂ ଛାଡ଼ି ଦେଇ, ଟୋଟାଲି ଛାଡ଼ି ଦେଇଥିଲି। ମୋତେ କେହି ବି, କେତେ ବଢ଼ିଆ ବଢ଼ିଆ ଅଫର୍ ଆସୁଥିଲା, ସିନେମାର ଅଫର୍ ଆସୁଥିଲା, ସିରିଏଲର ଅଫର୍ ଆସୁଥିଲା, ଦୂରଦର୍ଶନ ଥିଲା, କିନ୍ତୁ ମୁଁ କରୁନଥିଲି। ବାହାଘର ପରେ ବିଜୟ ମୋତେ କହିଲେ, ଯାଅ କାମ କର। ମୁଁ କହିଲି, ରୋଷେଇବାସ କିଏ କରିବ? ନା, ସେଟା ଆଉ କିଏ କରିଦେଇପାରିବ, ତମ ଆକ୍ଟିଂଟା ଆଉ କିଏ କରିପାରିବ? ତ ମୁଁ ସେତେବେଳକୁ ବାହାରିଲି ପ୍ରତିଟି ପ୍ରଡ୍ୟୁସର ପାଖକୁ ନେଇକି ଯିବା। ମଜା କଥା ଅଛି, କେତେକ ପ୍ରଡ୍ୟୁସରଙ୍କର ଇଚ୍ଛା ଥାଏ ସେ ଝିଅଟା ଏକା ଆସନ୍ତା ହେଲା। ସେଠି ମୁଁ ମୋ ହଜବେଣ୍ଡକୁ ନେଇକି ଯିବି, ବୟଫ୍ରେଣ୍ଡ ବି ନୁହଁ, ବାହାସାହା ହେଇଯାଇଛି, ହଜବେଣ୍ଡକୁ ନେଇକି ଯିବି। ଜଣେ ପ୍ରଡ୍ୟୁସର ବଡ଼ ଦିଗଦାର ହେଇକି କହିଲେ, ମୁଁ ୟାକୁ କ'ଣ ବୁଝେଇବି, ଇଏ ତ ତା ହଜବେଣ୍ଡକୁ ଧରିକି ବୁଲୁଛି। ମୋତେ ବୁଝେଇବା ଦରକାର ନାହିଁ, ଫେୟାରଲି ଯେତିକି କାମ ଦଉଛନ୍ତି ଦିଅନ୍ତୁ, ଆଉ କିଛି ବୁଝାନ୍ତୁନି, କ୍ୟାରେକ୍ଟର ବୁଝାନ୍ତୁ। ଗୋଟେ ବୟସ ଥିଲା, କିଛି ଇସାରା ପାଇଛି ହାଲକା ଭାବରେ। କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ମୋ ପାଖରେ ପଇସା ଅଛି, ପ୍ରଡ୍ୟୁସ୍ କରିଦେବି, ସିନେମାଟା ବି ହେଇଯିବ ଆଉ ଏ କାମ ବି ହେଇଯିବ। ମୋତେ ଡାଇରେକ୍ଟଲି ଜଣେ ଆପ୍ରୋଚ୍ କରିଥିଲେ ଆଉ ଜଣେ ହିରୋଇନଙ୍କ ପାଇଁ, ଆପଣ ଅପା, ମୁଁ ଆପଣଙ୍କ ସାନ ଭାଇ ଭଳିଆ, ମୁଁ ନୂଆ ଗୋଟେ ସିନେମା କରୁଛି ଆଉ ଆପଣଙ୍କୁ ମୁଁ ଏତିକି ଟଙ୍କା ଦେବି ଆଉ ଆମେ ବାହାରେ ସୁଟିଂ କରିବା, ଆଉ ଆପଣ କୁହନ୍ତୁ ସେଇ ଝିଅଟି। ମୁଁ କହିଲି, ହଁ, ବହୁତ ବଢ଼ିଆ ଝିଅ ଏବଂ ବହୁତ ଭଲ ଆକ୍ଟିଂ କରେ, ତାକୁ ଆମେ ନେବା। ଆଉ କିନ୍ତୁ ଅପା, ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଅଛି, ଆପଣ ଦୁଇ ଜଣଙ୍କୁ ମୁଁ ଗୋଟିଏ ରୁମ୍ ଦେବି ଆଉ ଆପଣ ପ୍ଲିଜ୍ କିଛି ସମୟ ପାଇଁ ରୁମ୍ ଛାଡ଼ିଦେବେ। ମୁଁ ଉଠିଲି, ଭାବିଛ କ'ଣ ମୋତେ? ଆଉ ଗୋଟେ କଥା ହେଉଛି, ତମେ ଯାହା ବିଷୟରେ କହୁଛ ସିଏ ସେଇଆ ନୁହଁ। କ'ଣ କହୁଛନ୍ତି ଅପା, ସେ ରାଜି ହେବନି? ମୁଁ କହିଲି, ହବନି। ତମେ ସମସ୍ତଙ୍କୁ ସେଇ ଗୋଟିଏ ପାରାମିଟରରେ ଦେଖନି, ଆଉ ମୁଁ ସେଇଆ ନୁହଁ, ମୁଁ ତମର ସେ ସର୍ତ୍ତରେ ରାଜି ନୁହଁ, ଆଉ କାହାକୁ ନେଇଯାଅ। ତ ଯଦି ଜଣଙ୍କର ମାଇଣ୍ଡ ସେଟ୍ ଏଇଆ, ପଇସା ଅଛି, ସଂସ୍କୃତି ନାହିଁ, ସଂସ୍କାର ନାହିଁ, ସେମାନେ ସିନେମାଟାକୁ ଚାହିଁଛନ୍ତି କ'ଣ ଅନ୍ୟ ଜାଗାରୁ ଝିଅ ମିଳିବେ ଯେ, କିନ୍ତୁ ଏଠି ଯୋଉ
ଇଜିଲି ପାଇପାରିବେ।
ତ ସେଇ ଆମର ଛାଣିବା ଦରକାର, ସେମାନଙ୍କୁ ଫୋପାଡ଼ିବା ଦରକାର। ଗୋଟେ ଟାଇମରେ ଯଦି ପ୍ରତ୍ୟେକଟି ଆର୍ଟିଷ୍ଟ ମନା କରିଦେବ, ପ୍ରତ୍ୟେକଟି ଆର୍ଟିଷ୍ଟ, କେହି କରିବନି, କିଏ କେମିତି ରାଜି ହୁଅନ୍ତା, କିଏ କେମିତି ଇଏ କରନ୍ତା, ସେ ଟ୍ୟାଲେଣ୍ଟ ହିଁ ଦେଖିଥାନ୍ତା ତାପରେ।
ମନା କରିଦିଅନ୍ତେ,
କିନ୍ତୁ ଲୋଭ ରହୁଛି ଆର୍ଟିଷ୍ଟ ମାନଙ୍କର ବି। ତ କହିଲି ନା, ଡିସିସନ୍ ତମର।
ବାବୁଜୀ କ'ଣ କହିଥିଲେ ଆପଣ ଯେତେବେଳେ ପ୍ରଥମେ ମାନେ ଆକ୍ଟିଂ କରିଥିଲେ ମଞ୍ଚରେ? ଅଭିନୟ ବୋଧେ ଆପଣଙ୍କର ପ୍ରଥମ ଥିଲା?
ମଞ୍ଚରେ ଅଭିନୟ ପ୍ରଥମ ଥିଲା, ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଥମ।
ବାବୁଜୀ କ'ଣ କହିଥିଲେ?
ବାବୁଜୀ ପ୍ରଥମ ପ୍ରଥମ ଯେତେବେଳେ ମୁଁ କଲେଜରେ ପଢୁଥିଲି, ବାବୁଜୀ ଯାଆନ୍ତି କଲେଜକୁ, ସେଟା ତ ତାଙ୍କରି ଏରିଆ, ତାଙ୍କ ସାମ୍ରାଜ୍ୟ, ସେ ବେଳେବେଳେ ଯାଆନ୍ତି।
ବାବୁଜୀଙ୍କ ନାଟକରେ ଅଭିନୟ କରିଥିଲେ, ତାଙ୍କ ନିର୍ଦ୍ଦେଶିତ ନାଟକରେ ନା?
ନାଇଁ, ପ୍ରଥମେ ତ ବାବୁଜୀଙ୍କ ନାଟକ ନା, ବାବୁଜୀଙ୍କ ନାଟକ ମୁଁ ବାବୁଜୀଙ୍କର ଶେଷ ବୟସରେ କଲି, ତା ପୂର୍ବରୁ କେବେ ନୁହଁ। ପ୍ରଥମ ପ୍ରଥମ ବାବୁଜୀ ଭାରି ଅସନ୍ତୁଷ୍ଟ ହଉଥିଲେ, ଏ ପିଲା ଯାଇକି କଲେଜରେ କ'ଣ କରିବ, ହେଁ ଫେଁ ହଉଛି, ଆଉ କିଛି ନାହିଁ। ମୁଁ ସତ କହିବାକୁ ଗଲେ ସେ ସମୟରେ କଳାତ୍ମକ ଚଳଚ୍ଚିତ୍ର କହିଲେ କଥାନ୍ତରରେ କରିଥିଲି।
ମ୍ୟାମ୍, ଆପଣ ବେଙ୍ଗଲୀ ଆନସେଷ୍ଟର୍ସ, ମାନେ ଆପଣଙ୍କ ପୂର୍ବପୁରୁଷ ମାନେ ବେଙ୍ଗଲୀ ଥିଲେ। ଆପଣ ଏବେ ଓଡ଼ିଆ ନା ବେଙ୍ଗଲୀ? ଦିଲ ସେ, ମାନେ ହୃଦୟରୁ ଓଡ଼ିଆ ନା ବେଙ୍ଗଲୀ କହିଦିଅନ୍ତୁ।
ହୃଦୟରୁ ଅଧା ଅଧା, ହୃଦୟରୁ ଅଧା ଅଧା। ଏଇ ଭାବରେ ମୋ ମା ସମ୍ପୂର୍ଣ୍ଣ ବଙ୍ଗାଳୀ ଥିଲେ। ମୁଁ ବଙ୍ଗାଳୀ କହେ ନା, ମୁଁ ବାঙାଲି କହେ।
ବାଙ୍ଗାଲୀ।
ହେଲା, ମୋ ମା ସମ୍ପୂର୍ଣ୍ଣ ବାঙାଲି ଥିଲେ, ମୋ ବାବୁଜୀ ବାঙାଲି, ମାନେ ବାଂଲା ପଢ଼ିପାରନ୍ତି, ଲେଖିପାରନ୍ତି, ବାଂଲାରେ ଇଏ କରିପାରନ୍ତି, କିନ୍ତୁ ଓଡ଼ିଶାର, ଆମ ପୂର୍ବପୁରୁଷ ବହୁ ପୁରୁଷ ଧରିକି ଓଡ଼ିଶାର। ତ ମୁଁ ବାଂଲା ଭାଷାଟାକୁ ଭଲ ପାଏ, ସେତିକି ଭଲ ପାଏ ଯେତିକି ଓଡ଼ିଆ ଭାଷାକୁ ଭଲ ପାଏ।
ମୁଁ ସଦାବେଳେ କହେ ମୋର 2 ଜଣ ମା, ଗୋଟେ ଓଡ଼ିଶା, ଗୋଟେ ମୋ ମା ଯିଏକି ବାଂଲାରୁ ଆସିଛନ୍ତି। ବାଂଲା ସାଙ୍ଗରେ ମୋର କିଛି ସମ୍ପୃକ୍ତି ନାହିଁ,
ସମ୍ପର୍କ ନାହିଁ, କିନ୍ତୁ ଯେହେତୁ ଆପଣଙ୍କର ପୂର୍ବପୁରୁଷମାନେ ଥିଲେ ତେଣୁ ଆପଣ କହିପାରିବେ।
କଲଚରଟା ଅଛି, କିଛିଟା କଲଚର ଅଛି।
କିନ୍ତୁ ଓଡ଼ିଶାର ଲୋକ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଆପଣ ପ୍ରତିଷ୍ଠିତ
ମୁଁ ଜନ୍ମ ଏଠି, ମୋ ଜନ୍ମ କର୍ମ ସବୁ କିଛି ଏଠି।
ଆପଣ ଓଡ଼ିଆ ମ୍ୟାମ୍ ଏବେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ, ଓଡ଼ିଶାର।
ଓଡ଼ିଶାର।
କହିବେ ଯେ ରସଗୋଲା ଆମର।
ହଁ, ରସଗୋଲା ଆମର, ଆମର, ରସଗୋଲା ହଁ, ରସଗୋଲା ଆମ ଓଡ଼ିଶାର।
ରସଗୋଲା ଓଡ଼ିଶାର, ରସଗୋଲା ଓଡ଼ିଶାର। ଟେଲିଫିଲ୍ମ କଥା କହିବି, ଆପଣଙ୍କର ଆସିଥିଲା, ଆପଣଙ୍କର ଜୀବନ୍ତ ଅଭିନୟ ଯୋଉ ସ୍ପର୍ଶରେ ସେ ଆହୁରି ଜୀବନ୍ତ ହେଇ ଉଠିଥିଲା ଆପଣଙ୍କର ସେ ଚରିତ୍ରଟି, ବହୁତ ବଢିଆ ଲାଗିଥିଲା। ଆପଣ ବହୁତ ବଢିଆ ଅଭିନୟ କରିଥିଲେ। କିଛି କହିବେ ଆପଣଙ୍କର ଅଭିଜ୍ଞତା ସେ ବିଷୟରେ? ସେଟା ତ ଟେଲିଫିଲ୍ମ ଥିଲା।
ସେଟା ଟେଲିଫିଲ୍ମ ଥିଲା। ସେଟା ଅସଲରେ ଗୋଟେ କମିଶନ ପ୍ରୋଗ୍ରାମ ସେତେବେଳେ ଦୂରଦର୍ଶନରେ ହଉଥିଲା ଏବଂ ବହୁତ ବଡ଼ ବଡ଼ ଡାଇରେକ୍ଟର ମାନେ ସେତେବେଳକୁ ସେ ନିର୍ଦ୍ଦେଶନା ଦଉଥିଲେ ସେସବୁ ଟେଲିଫିଲ୍ମ ଗୁଡ଼ାକରେ। ତା ଭିତରେ ସାଧୁ ମେହେର ସିଏ ନିର୍ଦ୍ଦେଶନା ଦେଇଥିଲେ ଏଠି ନୀଳ ମାଷ୍ଟରାଣୀ। ତାଙ୍କ ସହିତ ସେଇଟା ମୋର ପ୍ରଥମ କାମ ଥିଲା ଏବଂ ମୁଁ ଦେଖିଲି ଯେ ସ୍କେଚ୍ ଗୋଟେ ମାନେ ନୀଳ ମାଷ୍ଟରାଣୀଟା ଯଦି ଆମେ ଫିଲ୍ମରେ ଉତାରିବାକୁ ଚାହିଁବା ତାହେଲେ ଗୋଟେ ବଡ଼ ଷ୍ଟୋରି ହେଇଯିବ, ଗୁଡ଼ାଏ ସେଟ୍ସ ଅଛି। ଲେଖାରେ ଆମେ ପଦେକରେ କହିଦେଇପାରିବୁ, କିନ୍ତୁ ସେଟାକୁ ଶୋ କଲା ବେଳକୁ ଆହୁରି ଅଧିକ ଆସିଯାଏ। ଏତେ ଅଳ୍ପ ସମୟ ଭିତରେ ଟୋଟାଲି ସେ କାମ କରିଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ନିର୍ଦ୍ଦେଶନା କାମ କରିବାକୁ ଭାରି ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଏବଂ ଆଜି ଯାଏଁ ମୁଁ ସେଇଥିରେ ପରିଚିତ ହୁଏ। ମୁଁ ପରିଚିତ ହେଉଛି ନୀଳ ମାଷ୍ଟରାଣୀରେ, ନୀଳ ମାଷ୍ଟରାଣୀ ମୋ ଅଭିନୟରେ ପରିଚିତ ହେଇନି।
ତଥାପି କୋଉଠି ନା କୋଉଠି ଆପଣଙ୍କର ତ ଅଭିନୟ, ଜୀବନ୍ତ ଅଭିନୟ ଥିଲା ସେଥିରେ, ତା ସ୍ପର୍ଶରେ ସେ ଆହୁରି ଆହୁରି ସେ ଜୀବନ୍ତ ହେଇ ଉଠିଛି ସେ ଚରିତ୍ରଟି।
ହଁ, ହୁଏତ ସେଇଟା ଏଭଳି ଗୋଟେ ଚରିତ୍ର ଯାହାକୁ ଗ୍ରହଣ କରିବା ମୋ ପାଇଁ ସହଜ ଥିଲା।
ଆପଣ ଜଷ୍ଟିଫାଇ କରିଛନ୍ତି?
ଟ୍ରାଏ କରିଛି। ମୁଁ ସବୁ ଚରିତ୍ର ଜଷ୍ଟିଫାଇ କରିବାକୁ ଟ୍ରାଏ କରେ। ମୁଁ ଅଭିନୟ ଛଡ଼ା ଆଉ କିଛି ପାରେ ନା, ସେଇ ଗୋଟିଏ ହିଁ ଜିନିଷ ମୋ ଦ୍ୱାରା ହୁଏ। ମୁଁ ଘର କରଣା ପାରେ ନା, ମୁଁ ପାଠ ଘର ତ ଯାହା କହିଥିଲି, ମୁଁ ମୋ ଦ୍ୱାରା କୌଣସି କାହାକୁ ଶାସନ କରିବା ବି ହୁଏ ନା। ମାନେ ରାଗିକି କାହାକୁ କହିବି ସେ ହସିକି ପଳେଇବ।
ଆପଣ ନିହାତି ଜଣେ ସ୍ନେହୀ ମଣିଷଟି, ଆପଣ ବହୁତ ପେଟ୍ ବି ରଖିଛନ୍ତି ଘରେ। ଆଚ୍ଛା ମ୍ୟାମ୍, ଆପଣ ପାଠିକା ମଧ୍ୟ, ବହୁତ ମାନେ ବହୁତ ବହି ଖୋଜି ଖୋଜି ଆପଣ ପଢ଼ନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବହିଟା ହେଉଛି ମୋର ମୁହଁ ଗୁଞ୍ଜିବାର ଜାଗା।
ଆଜ୍ଞା।
ମୁଁ ଯେତେବେଳକୁ ଧର ସୁଟିଂକୁ ଗଲି, ବହି ଗୋଟେ ସାଙ୍ଗରେ ଧରିଥାଏ। ବହୁତ ଗସିପ୍ ହୁଏ, ଏଇଟା ସତ କଥା। ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରନ୍ତି ସେମାନେ ଜାଣନ୍ତି ବହୁତ ଗସିପ୍ ହୁଏ। 3-4 ଜଣ ଏକାଠି, ନାରୀ ପୁରୁଷ ନିର୍ବିଶେଷରେ। ଏଇଆ ନୁହଁ ଯେ ଝିଅମାନେ ବସିଲେ ଗସିପ୍ କରନ୍ତି, ପୁଅମାନେ ବସିଲେ କେବଳ ଭଲ ଭଲ କଥା କହନ୍ତି। ନାଇଁ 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 ନାଇଁ, ବସିଲା ମାନେ ସବୁ ଓଲଟା ସିଧା କଥା କୁହନ୍ତି। ଏବଂ ସେଥିରୁ ବଞ୍ଚିବାର ଶ୍ରେଷ୍ଠ ଉପାୟ ହେଉଛି ବହି। ମୁହଁ ଗୁଞ୍ଜିକି ବସିବ, କାନରେ ବି ପଡ଼େ ନା ଯେ କ'ଣଟା ହେଇଛି ନା ଅଛି।
ବୁଢ଼ା ଶଙ୍ଖାରୀରେ ଆମେ ଆପଣଙ୍କର ଅଭିନୟ ଦେଖିଥିଲୁ, ନିଖୁଣ ଅଭିନୟ, ସେ ବିଷୟରେ କିଛି କହିବେ ମ୍ୟାମ୍?
ବୁଢ଼ା ଶଙ୍ଖାରୀ ତାପସ ଦାଙ୍କ ପ୍ରୋଜେକ୍ଟ ଥିଲା ଏବଂ ସେଟା ଇନ୍ ହାଉସ୍ ଥିଲା ଦୂରଦର୍ଶନର। ବାଲେଶ୍ୱରରେ ମୋ ପୋର୍ସନଟା ବାଲେଶ୍ୱରରେ ସୁଟିଂ ହେଇଥିଲା, ପୁରାଟା ହିଁ ବୋଧେ ବାଲେଶ୍ୱରରେ ହେଇଥିଲା। ସେଠି ଗୋଟେ ଜମିଦାର ଘର ନେଇକି ହେଇଥିଲା। ଅସଲରେ ହାରାମଣି ଯେଉଁ କ୍ୟାରେକ୍ଟରଟି ସେଟା ବହିରେ ନାହିଁ, ବୁଢ଼ା ଶଙ୍ଖାରୀ ଓରିଜିନାଲ ବହିରେ ବୋଧେ ସେ ବହି କ୍ୟାରେକ୍ଟରଟି ନାହିଁ, ମୋର ମନେ ପଡ଼ୁନି, କାରଣ ମୁଁ ପଢ଼ିଥିଲା ବେଳେ ତ ମୋତେ ମିଳିନି ହାରାମଣି। ହାରାମଣି କ୍ୟାରେକ୍ଟରଟି ତିଆରି କରାହେଇଥିଲା, ସେ କ୍ୟାରେକ୍ଟର ସ୍କ୍ରିପ୍ଟ ପାଇଁ ତିଆରି କରାହେଇଥିଲା ଏବଂ ସେଥିରେ ମୋତେ ତାପସ ଦା ସୁଯୋଗ ଦେଇଥିଲେ। ସେଟା ଗୋଟେ ବଡ଼ ଜିନିଷ। କାମ କରିବାକୁ ଭାରି ଭଲ ଲାଗୁଥିଲା। ଗୋଟେ ସିନ୍ ଅଛି ଯେଉଁଠି ମୁଁ କାନ୍ଦି କାନ୍ଦି କହୁଛି ଯେ ମୋତେ ଆସମାନ ତାରା ଶଙ୍ଖା ଦରକାର। ଗୋଟେ ଅଛି ସେ ସିନ୍ ଯେ ବୁଢ଼ା ଶଙ୍ଖାରୀ ଯେ ସେ ଭାବୁଛନ୍ତି, ସେଇ ସିନ୍ଟା ମୋତେ ଗୋଟେ ପାଣି ଟାଙ୍କି ଉପରେ ବସେଇକି କରାହେଇଥିଲା। ଆଉ ମୋର ଭର୍ଟିଗୋ ଅଛି, ମୁଁ ଉଚ୍ଚା ଜାଗାରେ ଯାଇପାରେ ନା, ତଳକୁ ଅନେଇଲେ ମୋ ମୁଣ୍ଡ ବୁଲାଏ। ଯେଉଁ କଷ୍ଟରେ କରିଥିଲି, ଆହା, କ୍ୟାମେରାମ୍ୟାନ୍ ମୋତେ ଏମିତି ଧରି ଧରିକି 2-3 ଜଣ ମିଶିକି ଉଠେଇଥିଲେ, ସେଇଟା ମୋର ସ୍ପଷ୍ଟ ମନେ ଅଛି ସେ ସମୟର ସୁଟିଂ ଏକ୍ସପିରିଏନ୍ସ ହିସାବରେ।
ଲୋକଙ୍କର ପରସେପସନ୍ ଯେ ଆପଣଙ୍କୁ ସେଇ ପର୍ଟିକୁଲାର କ୍ୟାରେକ୍ଟରରେ ହିଁ ନିଅନ୍ତି, କାହିଁକି? ଆପଣ ଭିନ୍ନ ଚରିତ୍ର ଦୁଃଖ ଲାଗେନି, ରିଗ୍ରେଟ୍ ଆସେନି ଯେ ଏ କାଶ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳିଥାନ୍ତା, କାଶ ମୁଁ ଏଇ କ୍ୟାରେକ୍ଟରଟା କରିଥାନ୍ତି?
ସତ କହିବାକୁ ଗଲେ ମୁଁ ବହୁତ ପ୍ରକାର ଚରିତ୍ର କରିଛି। ମୋର ଯାହା ବୟସ ସେ ଅନୁସାରେ ଦେଖିବାକୁ ଗଲେ ଫାଲ୍ଗୁନ ଚରିତ୍ରରେ ମା କ୍ୟାରେକ୍ଟର କରିଛି, ନିର୍ଣ୍ଣୟ ସେଥିରେ ମୁଁ ଏକଦମ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ଗୋଟେ ଭାରି ରୋମାଣ୍ଟିକ ଚରିତ୍ର କରୁଛି। ତ ମୁଁ କେମିତି କହିବି ଯେ ନାଇଁ ମୋତେ ମିଳିନି ବୋଲିକି? ମିଳିଛି, ତଥାପି ଆକାଂକ୍ଷା ରହିଯାଏ ଆଉ ଟିକେ ବେଟର ମିଳନ୍ତା, ଆଉ ଟିକେ ବେଟର ମିଳନ୍ତା।
ମ୍ୟାମ୍, କଥାନ୍ତର ଜାତୀୟ ପୁରସ୍କାର ପାଇଥିଲା, ସେଥିରେ ଆପଣ ଯେଉଁ ଚରିତ୍ରଟି କରିଥିଲେ ତା ନାଁ ଥିଲା ରୂପା। କହିବେ ଟିକେ ସେ ବିଷୟରେ, ଯେଠିକି ମାନେ ଗୋଟେ ନିଛକ ଅଭିନୟ କରିଥିଲେ, ଗୋଟେ ଗାଉଁଲି ଚରିତ୍ରରେ ଥିଲେ ଆପଣ।
ସେତେବେଳକୁ ହିମାଂଶୁ ଭାଇଙ୍କର ଫୋନ୍ ଆସିଲା ମୋ ପାଖକୁ, ଗୋଟେ ଚରିତ୍ର ଅଛି ଆଉ ତା ସ୍କ୍ରିପ୍ଟ ସେତେବେଳେ କାମ ଚାଲିଥିଲା।
ତ ଆସିକି ଦେଖା କରନ୍ତୁ। ମୁଁ ଗଲି। ଗଲା ପରେ ସେଟା 2005 ମସିହା କଥା। କୁହାଗଲା ଯେ ଏରସମା ଅଞ୍ଚଳରେ ସୁଟିଂ ହେବ। ତାପରେ ଆମେ ଗଲୁ, ଏରସମାରେ ପ୍ରାୟ ମାସେ ରହିଲୁ। ଏରସମାରେ ମାସେ ରହିଲା ବେଳକୁ ସେ ସମୟରେ ମୁଁ ରୂପା କ୍ୟାରେକ୍ଟରଟାକୁ ସେ ଅଞ୍ଚଳର ଯେଉଁ ସ୍ତ୍ରୀ ଲୋକମାନେ ଥିଲେ ତାଙ୍କ ଭିତରୁ ମୁଁ ସେ କ୍ୟାରେକ୍ଟରଟାକୁ ବାହାର କଲି। ସେମାନେ କେମିତି ଚାଲୁଛନ୍ତି, ସେମାନେ କେମିତି ବସୁଛନ୍ତି, କେମିତି ଶାଢ଼ୀ ପିନ୍ଧୁଛନ୍ତି। ଶାଢ଼ୀଟା କହିଦେଇଥିଲେ ଯେ ସାଧା ଶାଢ଼ୀ ପିନ୍ଧ ବୋଲିକି, କିନ୍ତୁ ଚାଲିବାର ଭଙ୍ଗୀ, ଗୋଟେ କାଦୁଆ ରାସ୍ତାରେ ଚାଲିଲେ କେମିତି ଭାବରେ ତାଙ୍କର ଚାଲିବାର ଅଭ୍ୟାସଟା କେମିତି ହେଇଥିଲା, ହଁ, ବସିବାର। ମୁଁ ସେ ମାନେ ସେ ମାସେ ଖଣ୍ଡେ ମୁଁ ଚେୟାରରେ ବସିନଥିଲି, ମୁଁ ତଳେ ହିଁ ବସୁଥିଲି ଆଉ ସେଠିକା ଲୋକମାନଙ୍କୁ ଅବଜର୍ଭ କରୁଥିଲି। ହିମାଂଶୁ ଭାଇ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବଢ଼ିଆ ଭାବରେ ସେ କ୍ୟାରେକ୍ଟର ନେଇଛି ଏବଂ ମୋତେ ବହୁତ ତୃପ୍ତି ଦେଇଛି ସେ ଚରିତ୍ର।
ମ୍ୟାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କର ବିଷୟରେ ଜାଣିଲି, ଆପଣଙ୍କ ମନ କଥା ଜାଣିଲି। ଏବେ ବିଦାୟ ନେବାର ସମୟ।
ଏଇ ଯେ ତମେ ଆସିଲ, ଏଇ ଯେ ଦର୍ଶକମାନଙ୍କ ଆଗରେ ମୁଁ ଏତେ କଥା କହିପାରିଲି, ଖୁବ୍ ଭଲ ଲାଗିଲା। ଆଜି ଯେଉଁମାନେ ମୋ କଥା ଶୁଣିଛନ୍ତି, ଯେଉଁମାନେ ମୋତେ ଆଉ ଟିକେ ଜାଣି ପାରିଲେ, ଯେଉଁମାନେ ଜାଣିବାର ସୁଯୋଗ ଖୋଜୁଥିଲେ, ମୁଁ ତ ସବୁବେଳେ ଆଭେଲେବଲ୍, ମୁଁ ଯାହା ମୁଁ ସେଇଆ, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି, ଏଇଟା ମୋର ଗୋଟେ ସୌଭାଗ୍ୟ। ବହୁତ ଭଲ ପାଇବା ନେବେ, ଭଲରେ ରୁହନ୍ତୁ।